ମା ଲୋ ଆ। ହେ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନ ବୃତ୍ତି ଦ୍ୱନ୍ଦ୍ୱାତୀତ ତ୍ରିଗୁଣ ରହିତ ତତ୍ତ୍ୱମସ୍ୟାଦି ଲକ୍ଷ୍ମୀ ଏକ ନିତ୍ୟ ବିମଳମଚଳ ସର୍ବଦା ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱಂ ନମାମି। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କର ମୁଦା ଭୀର ନାରୀ କମଳା ବଦନ ସ୍ୱାଦ ମଧୁପ ରମା ଶମ୍ଭ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ବନ୍ଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟ ଅଙ୍ଗନା କୁଞ୍ଜରେ ଶ୍ଵେତା ସବୃଷଭେ ରଥଞ୍ଚ ଧବଳଂ ଛତ୍ର ଧ୍ୱଜ ଚାମରେ ଶଙ୍ଖ ପଦ୍ମ ବନେ ନରେନ୍ଦ୍ର ଭବନେ ରତ୍ନାକର ବ୍ରଜେ ଚନ୍ଦ୍ରେଶ୍ଚୈବ ସଦା ନିବସତି ଶ୍ରୀକୃଷ୍ଣ ବକ୍ଷସ୍ଥଳେ। ଲକ୍ଷ୍ମୀ ସରସ୍ୱତୀ ବିଷ୍ଣୁ ଗଙ୍ଗା ଯୋଗମାୟା ତଥା ଏତାନି ପଞ୍ଚଦେବୀନାଂ ପ୍ରଣମାମି ଭଜାମି ହಂ। କଲ୍ୟାଣୀ ବାବୁ, ପ୍ରଭାତ ଅବକାଶ ପଦଟି ଆରମ୍ଭ କରି ନିଜର ଗନ୍ତବ୍ୟ ପଥରେ ଯିବା। କୋଟି ଓଡ଼ିଆର ପ୍ରାଣର ଦେବତା ମହାପ୍ରଭୁ ଜଗନ୍ନାଥ ଉଠିବେ ନିଜର ଶୟନ କକ୍ଷରୁ। ତେଣୁ ସେବକମାନେ ସମସ୍ତେ ନିଜ ନିଜର କର୍ତ୍ତବ୍ୟରେ ତତ୍ପର। କିରେ କମ୍ଭୁ କଟକରେ ନୀଳାଦ୍ରି ନଗରେ ପାହାତି ଶଙ୍ଖ ବାଜିଲା। କମ୍ଭୁ ଚକ୍ରଧର ଦେବରାଜ କର ନିଦ୍ରା ତୁରିତେ ଭାଜିଲା। କନକ ପଲଙ୍କ କମଳା କଙ୍କ ତେଜି ସିଂହାସନେ ବିଜେ। କବାଟ ଫିଟାଇ ତୋରା ହୋଇ ଯାଇ ଖଟିଲେ ସେବକ ଦ୍ୱିଜେରେ ମାନସ, ଖଟିଲେ ସେବକ ଦ୍ୱିଜେ। କିରେ ଆରେ ନୀଳମଣି ପାହେ ରଜନୀ, କୁକୁଟ ବାୟସ ରାବ କଲେଣି, ଲାଲ ବର୍ଣ୍ଣ ଦିଶେ ପୂର୍ବ ଆକାଶ, ଲାଲ ବର୍ଣ୍ଣ ଦିଶେ ପୂର୍ବ ଆକାଶ, ରଙ୍ଗେ ପିନ୍ଧିଲେଣି ଲୋହିତ ବାସ, ଆଉ ହେଲାଣି ଶୁଭ ପ୍ରଭାତ। ବାସି ଶଯ୍ୟା ପରେ କେତେ ନିଦ୍ରା ଯାଉରେ, ଉଠ ଉଠ ଜଗନ୍ନାଥ। କିରେ ବିବିଧ ବିହଙ୍ଗ ଆନନ୍ଦ ମନେ, ଗାଇଲେଣି ଗୀତ ପଞ୍ଚମ ତାନେ, ଶମ୍ଭୁଆଳେ ଶୁମ୍ଭ ଦିକ ଭୂଷଣେ, ସଚେତ ହେଲେଣି ସକଳ ଜନେ। ସେ ଚନ୍ଦ୍ର ଗଲେଣି ଗଗନେ ପ୍ରାତ ସମୟରେ, ପୂର୍ବ ଆକାଶରେ ଯେ ବିଜୟ ହେଲେ ତପନେ। ହେ ସାଧୁ ସୁଜନେ ଶୁଣ ମୋର ବାଣୀ, ସଙ୍ଗତରେ ନାହିଁ ମୋ ବାଳାମଣି। ଏ ଆଦ୍ୟରେ ସ୍ତ୍ରୀ କୁଲି ବି ପୁରୁଷଙ୍କର ଅଳଙ୍କାର ସେହି, ଆଉ ପୁରୁଷକୁ ସ୍ତ୍ରୀ ଶୋଭା ଏଣୁ କରି ତାକୁ ଡାକିବି ସଭାକୁ ଯେ ଦେଖିବେ ବିଜ୍ଞାନୀ କିରେ ଅହି ସୁଲକ୍ଷଣୀ ମୋ କ ରୁଆଣୀ, ଅପରୂପ ପରା ଚନ୍ଦ୍ର ବଦନୀ। ଦେଖ ଧନ ନିଶି ପାହି ଗଲାଣି ପୂର୍ବ ଆକାଶେ ବିଜେ ଦିନ ମଣି। କିରେ ବୀଣା ଜିଣାରେ ମୋ ପ୍ରାଣ ବାନ୍ଧବୀ, ବିଶ୍ୱରେ ତୋହର ଲାବଣ୍ୟ ଛବି, ବିଳମ୍ବ ନ କରି ଆସ ସାଧବୀ। ବିଦେଶୁ ଆସିଛି ତୋ ଗୁଣ ଭାବି, କିରେ ବିଦାରିତ ହୁଏ ଦ୍ରବୀ, ବିଦାରିତ ହୁଏ ଦ୍ରବୀ। ବିମ୍ବାଧାରୀ ଗୌରୀ ଆସିବ ଚତୁରିଲ ମନ ଲାଖି ଦ୍ରବ୍ୟ ଦେବୀ।
ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ଆଦି ଅନାଦି ଗୋବିନ୍ଦ କାରଣ ସର୍ବକାରଣ।
କି ଗୀତ ଗାଇଲ? ମୁଁ ତ ଏଭଳିଆ ଗୀତ ଶୁଣିନି କେବେ। ମୋ ସ୍ୱାମୀ ଗୋଟେ ରଙ୍ଗିଲା ଟୋକା, ତମେ ଦେଖାଯାଉଛ ବାଳୁଙ୍ଗା ଟୋକା। ତମ ସ୍ୱାମୀ ଯାଉଛି କଲେଜ ପଢି, କଣ ଗାଡି ଚଢି। ଆମ ଲଭ ଯଦି ସତ ହେଇଥିବ ସିନ୍ଦୁର କଥା କହିବ। ଏଥିରେ ପୁରାଣ ସାଙ୍ଗରେ କଣ ସମ୍ପର୍କ ଅଛି? କଲେଜ ତ ଯିଏ ମନ ସିଏ ଯାଉଛି।
ଆଜ୍ଞା।
କାରବାଣୀଟା ହଉଛି ପୁରାଣ ସମ୍ପର୍କିତ ଜଣେ ନାମୀ ଦାମୀ।
ଆଜ୍ଞା, ଏଇଟା ବି ପୁରାଣ।
ହଁ, ଦେଖି ଦେଖି କଣ ଭାବ ସେ ବାହାରୁଛି ଦେଖିଆ ତମେ ରୋଷିଏ।
ଟିକେ ଶୁଣନ୍ତୁ ଆଜ୍ଞା। ମାନେ ରଙ୍ଗିଲା ଟୋକା ହଉଛନ୍ତି କିଏ? କନ୍ଦର୍ପ।
ଓ, ସିଆଡେ ଲଗେଇଛ ତମେ।
ହଁ, ରସିକିଆ।
ଆରେ ଆରେ, ମୁଁ ବେଡାଟା ତାହେଲେ। ହଉ, ଦେଖି ଦେଖି। ହଁ।
ମୋ ସ୍ୱାମୀ କହି
ରଙ୍ଗିଲା ଟୋକା।
ହଁ, ତମେ ତ ବାଳୁଙ୍ଗା ଭଳିଆ ଦେଖାଯାଉଛ।
ତମ ପରି ନୁହଁ ଗୋ, ବାଳୁଙ୍ଗା ଟୋକା।
ଆଚ୍ଛା, ବାଳୁଙ୍ଗା ଟୋକା କିଏ ହବ? ପୁରାଣରେ ଗୋଟେ ଯିଏ ଉଦ୍ଧତ ଲୋକଟାକୁ ସେଟ୍ କର, ନାଇଁ କି? ଆଚ୍ଛା, ତମର ପୁରାଣରେ କଲେଜ କୋଉଟା?
ଆଜ୍ଞା।
ପୁରାଣ ଆଜ୍ଞା।
ପୁରାଣରେ କୋଉଟା ଗୋଟେ ଗୁରୁକୁଳ ଆଶ୍ରମକୁ କଲେଜ କରିଦିଅ। ଏଠୁ କୋଉଟେ କଣ ଗାଡି ଶଗଡ଼ ଏଠୁ ବହିକିରି ଯିବ।
ଏ ସାରେ ହିନ୍ଦୀ କହିଲେ ରତି କନ୍ଦର୍ପ ଖାଲି କଥା ଆକାରରେ କହିଲେ।
ହଁ ହଁ ହଁ, ରତି କନ୍ଦର୍ପ।
ଯେତେବେଳେ କନ୍ଦର୍ପ ଆଜ୍ଞା ଶିବଙ୍କର ତପସ୍ୟାଟା ଭାଙ୍ଗିଛି, ସିଏ ଆଜ୍ଞା ଭସ୍ମ ହେଇଯାଇଛି।
ହୁଁ, ବାସ୍ ବାସ୍। ହୁଁ,
ପାର୍ବତୀ ଆଜ୍ଞା, ପାର୍ବତୀ ରତି ତପସ୍ୟା କରିଛନ୍ତି, ସିଏ ମେଘ ସବାରିରେ କେବେ ମୋ ବର ଫେରିବେ ଆଜ୍ଞା।
ହଁ ହଁ
ଦ୍ୱାପର ଯୁଗରେ ରତି ଆଜ୍ଞା ବସିଛି ଚାହିଁ, ଯେତେବେଳେ ରୁକ୍ମିଣୀଙ୍କ ପୁତ୍ର ଆଜ୍ଞା ପ୍ରଦ୍ୟୁମ୍ନ ଜନ୍ମ ହେଇଛି, ଫେରିଛି।
ହଁ। ପ୍ରଦ୍ୟୁମ୍ନ।
କିନ୍ତୁ ଆଜ୍ଞା ଇଏ ହେଲା ପୁରାଣ କଥା।
ମେଘଦୂତରେ କାଳିଦାସ ଯୋଉ ଅନୁସାରେ ଲେଖିଛନ୍ତି, ତାଙ୍କୁ ମଧ୍ୟ ଓଡ଼ିଆରେ ଆମର ଗୀତ ଆକାର ଅନୁବାଦ କରାହେଇଛି।
ରାଧାମୋହନ ଗଣନାୟକ ବି କରିଛନ୍ତି, ମେଘକୁ ଚାହିଁ କହିବୁରେ କାନ୍ତ ମେଘକୁ ଚାହିଁ।
ରମଣୀ ରତନ ମେଘକୁ ଚାହିଁ କହିବୁରେ କାନ୍ତ ମେଘ, ନାଇଁ କି?
ଆଜ୍ଞା, ଇଏ ତ
ଆଚ୍ଛା ଆଚ୍ଛା,
ଆଜ୍ଞା, ତାପରେ ବି ଓଡ଼ିଆ ଚଳଚ୍ଚିତ୍ର ମାଳିକାରେ ବି ଏଇଟା ଯାଉଛି,
ପୁରାଣ କଥା ଗଲା।
ହଉ ହଉ।
ରଙ୍ଗିଲା ଟୋକା, ବାଳୁଙ୍ଗା ଟୋକା, ମେଘ ସବାରି।
ହଁ, ହଁ, ଏଇଟା ଚଳଚ୍ଚିତ୍ର
ହଉ ଆଜ୍ଞା, ଆଜ୍ଞା
ଆଜ୍ଞା।
ନାଟକଟା ହବ। ହଉ, ହୁଁ,
ସାରେ, ଆମେ ଧରିବା ଟିକେ। ଇଏ ତ ଗଲା ପୁରାଣ ମତ ଜବାହ ମତ, କିନ୍ତୁ ରଙ୍ଗିଲା ଟୋକା ଆଜ୍ଞା ସର୍ବଶ୍ରେଷ୍ଠ ଜଗତରେ ଜଣେ, ତାଠୁ ଭଳି ରଙ୍ଗିଲା ଟୋକା କେହି ନାହିଁ।
ଠିକ ଅଛି, ଠିକ ଠିକ ଅଛି। କିଏ? କୃଷ୍ଣ।
କୃଷ୍ଣ, ପରମ କୃଷ୍ଣ, ନନ୍ଦ ପୁଅ କୃଷ୍ଣ ନୁହଁ, ଏ ବସୁଦେବ ପୁଅ କୃଷ୍ଣ ନୁହଁ, ନନ୍ଦ ପୁଅ ଯୋଉ କୃଷ୍ଣ, ନନ୍ଦ ପୁଅ କୃଷ୍ଣ।
ସେ ପୁରା ସୁପର ସୁପର ରଙ୍ଗିଲା ପରମ। ସେ ପରମ କୃଷ୍ଣ, ନନ୍ଦ ପୁଅ କୃଷ୍ଣ।
କିନ୍ତୁ କୃଷ୍ଣ ବସୁଦେବ ଯୋଉ ପୁଅକୁ ନେଇନା ନନ୍ଦ ଘରକୁ ଦେଲେ, ପୁଅ କୃଷ୍ଣ ନୁହଁ, ନନ୍ଦ ପୁଅ କୃଷ୍ଣ।
ସେତେବେଳୁ ବାଳୁଙ୍ଗା ହେଇନଥିଲେ, ପରେ ପରେ ସାଙ୍ଗସାଥିରେ ପଡ଼ିକି ବାଳୁଙ୍ଗା ହେଇଗଲେ ଆଉ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆପଣଙ୍କର ଅଭିରାମ ଠାକୁର ବି ଲେଖିଛନ୍ତି, ଘର ସ୍ୱାମୀ ଘରେ ଛନ୍ତି ଶୋଇ, ଗୋଟିଏ ସ୍ତ୍ରୀର ସଦା ସର୍ବଦା ଯୋଡ଼ିଏ ସ୍ୱାମୀ, ଯୋଡ଼ିଏ ସ୍ୱାମୀ।
ଆଚ୍ଛା, ହୁଁ, ସବୁ ସ୍ତ୍ରୀର ଯୋଡ଼େ ସ୍ୱାମୀ। ହୁଁ
ନିଜେ ଗୋଟେ ସ୍ଥୂଳ ଜଗତରେ ସ୍ୱାମୀ କର୍ମ କଷଣ କରି ଯାହା କରନ୍ତି, କିନ୍ତୁ ଅନ୍ୟ ଘର ସ୍ୱାମୀ ଘରେ ଶୋଇଛନ୍ତି, ସେ ଶୋଇଛନ୍ତି।
ହୁଁ, ଶୋଇଛି।
ହଉ ପୁଅ, ଚାଲ।
ହଉ।
କିରେ ଶୁଣରେ ସୁନ୍ଦରୀ ସୁମନ ଭଇ, ଯାହା ପଚାରିଲୁ ଦେବି ବୁଝାଇ। ସ୍ୱାମୀ ତୋର ସେହି ରଙ୍ଗିଲା ନେଇ, ଟୋକା ମଧ୍ୟରେ ସେ ଗଣନା ଥାଇ। ଶୁଣରେ ସୁନ୍ଦରୀ ଦେଇଲ ମନ, ସଂକ୍ଷେପ ଭାବରେ କରେ ବର୍ଣ୍ଣନ। ସେ ରଙ୍ଗିଲା ଟୁକା ଯେ ବନ ସ୍ଥାନ, ନାହିଁ ଜଳ ସ୍ଥଳ ନାହିଁ ପବନ। ଅକର୍ମ ଭୂମିଟି ତାହାକୁ କହି, ଚେତନା ଦ୍ୱାରେ ସଦା ଥାନ୍ତି ରହି। ସେ ଟୋକା ଯେ ଚାରି ଆଶ୍ରମ କରି, ଶିକ୍ଷା ଦିଏ ପ୍ରକୃତି ଗଣ ଧରି। ଜୀବ ରୂପୀ ନାରୀ ତା ବଡ଼ ଶିଷ୍ୟ, ପତ୍ନୀ ରୂପେ ସ୍ୱାମୀ କଥା ଭବିଷ୍ୟ। ସେ ପରମ ପୁରୁଷ ରସ ସୁନ୍ଦର ବର୍ଣ୍ଣନା, କବିର କଳ୍ପନା ଯେ ତୋହରି ଜ୍ଞାନ ସଦୃଶ୍ୟ।
ଟୋକା ଭଗବାନ କୃଷ୍ଣ ଭାରି ରସିକିଆ। ନାଇଁ, ଆଉ ଗୋଟେ ପଚାର।
ଜୀବ ମନ ପଞ୍ଚାଙ୍ଗ କେଉଁଥିରେ କେତେ ଆଙ୍ଗୁଳ ହେବ, କାରିକା ସୂତ୍ର ମତେ ବତାଇବ, ତେବେ ଜାଣିବି ମୋ ପ୍ରାଣ ନାୟକ। ମନରେ ରଖି ସଦା ବାବା ଗୋମା ପସାରି, କୁହ ଶୀଘ୍ର କରି ମନୁ ସଂଶୟ ତୁଟିବ।
କିରେ ଶୁଣରେ ସୁନ୍ଦରୀ ଦେଇଣ ମନ, ଜୀବ ଯୌବନ କରେ ଗଠନ। ଆଉ ପଞ୍ଚ ଚକ୍ର ଷଡ଼ ଚକ୍ର ମିଶ୍ରଣ ପଞ୍ଚାଙ୍ଗ ଭାବରେ ଦେବା ପ୍ରମାଣ। ଶୁଣିବୁ ସୁନ୍ଦରୀ ସୁଚିତ ହୋଇ, ସ୍ୱର ବର୍ଣ୍ଣ ବ୍ୟଞ୍ଜନକୁ ଯେ ନେଇ। 50 ଅକ୍ଷର ଗୋଟଇ ସହି, ସିଧିରସ୍ତୁ ଦେବୁ ତହି ମିଶାଇ। ଜୀବ ଚଉବନ ହୋଇବ ଏହି, ଯେଣୁ ଯାଉଛି ଆସୁଅଛି ସହି। ପଞ୍ଚାଙ୍ଗ ଭାବରେ ବିଭକ୍ତି କରି କହୁଛି ଶୁଣ ମୋର ସୁନ୍ଦରୀ। ରୂପ ନାମ ବୁଦ୍ଧି ବିବେକ ନେଇ ଆଶ୍ରୟ ପଞ୍ଚ ତତ୍ତ୍ୱରେ ବୁଝାଇ। ଧ୍ୟାନ ଆତ୍ମା ଜ୍ଞାନ ଆତ୍ମା ଯେ ତହି, ଜୀବାତ୍ମା ତତ୍ତ୍ୱାତ୍ମା ପରମାତ୍ମା। ବସାନରେ ପଞ୍ଚ ଅଙ୍ଗଲ ସହି, ଚଉବନରେ ଜୀବ ଅଛି ରହି। ହେ କହିଲି ତତେ ବୁଝାଇ, ତାହାର ଊର୍ଦ୍ଧ୍ୱକୁ ଗମନ କରିଲେ ଲୋ 108ରେ ଲେଖଇ।
ହଉ, ପଞ୍ଚାଙ୍ଗ ଭାବଟା କିନ୍ତୁ ଟିକେ ଅଲଗା ଷ୍ଟାଇଲର ଅଛି ପଞ୍ଚାଙ୍ଗ ଭାବ। ଆଚ୍ଛା ହଉ, କୁଆଡ଼େ ଆସିଛି? ହଁ, ଠିକ ଅଛି। ଗୋଟେ ଦୀନକୃଷ୍ଣ ଦାସ।